ଭାଇ, ଟିକେ ଭାଇ, ପାଖ ଭାଇ ଟିକେ। ନମସ୍କାର, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଇଣ୍ଡିଆନ୍ ନେଭି ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯୋଉ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ଆମକୁ 7 ଘଣ୍ଟା ସମୟ ଲାଗିଥିଲା। 10 ଟନ୍ ବାଲି ଆମେ ବ୍ୟବହାର କରିଥିଲୁ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ଏବଂ ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଏ ସ୍ୟାଣ୍ଡ ସ୍କଲ୍ପଚର ଦେଖୁଛନ୍ତି। ଆମେ ଭାରତୀୟ ହବାର ଗର୍ବ ଓ ଗୌରବ ଆମେ ଫିଲ୍ କରିପାରୁଛୁ, କାରଣ ପ୍ରତ୍ୟେକ ବର୍ଷ ନେଭି ଡେ ପାଳନ ହୁଏ, କିନ୍ତୁ ଏ ବର୍ଷ ପାଳନ କରାଯାଉଛି ପୁରୀରେ। ବହୁତ ପ୍ରକାରର ଫାଇଟର ଜେଟ୍ସ ହଉ, ବହୁତ ସିପ୍ ମଧ୍ୟ ଆସିଛି, ତ ଲୋକମାନେ ଦେଖିବାକୁ ବହୁତ ଆନନ୍ଦ ଉଠାଉଛନ୍ତି ଏବଂ ଆମେ ମଧ୍ୟ ସ୍ୟାଣ୍ଡ ସ୍କଲ୍ପଚରରେ ଦେଖେଇଛୁ ସେ ସବୁ ଜିନିଷ ଗୁଡ଼ାକ। ଏବଂ Indian Navy the crown jewel, ଏଇ ଥିମ୍କୁ ନେଇକି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଯେହେତୁ ଆମ ସୋଲଜର ଆମ ଗର୍ବ ଓ ଗୌରବ, ତେଣୁ ତାଙ୍କ ସକାଶେ ଆମେ ନିଶ୍ଚିନ୍ତ ଭାବେ ଘରେ ଶୋଇଛୁ। ତେଣୁ ତାଙ୍କୁ ସାଲ୍ୟୁଟ୍ ଏବଂ ତାଙ୍କ ଡେଡିକେଟ୍ କରୁଛୁ ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।